ଆମର ଏଠି ଝୋଟି ପକା ଷ୍ଟାର୍ଟ ହେଲା। ଫାଷ୍ଟ ଠାକୁର ଘର ପଡ଼ୁଛି, ଲଭଲି ପକଉଛି ବସିକି ସବୁ। ସିଆଡ଼େ ପକେଇ ସାରିଲାଣି ଝୋଟି। ଜଲ୍ଦି ଜଲ୍ଦି। ଆମେ ଠାକୁର ଘରୁ ସିଧା ପଳେଇ ଆଇଲୁ ଏକାଥରେ ରୋଡ଼କୁ। ରୋଡ଼ରୁ ଠାକୁର ରୋଡ଼କୁ ଆସିଲୁ, ରୋଡ଼ରୁ ପକେଇ ପକେଇ ପୁଣି ଘରକୁ ଯିବୁ। ଆଉ ଷ୍ଟାର୍ଟ ହେଲା। ଆଉ ଯେତିକି ଅଛି କେମିତି ପଡ଼ିବ କେତେବେଳେ? 10ଟା ପରେ ହେଇଗଲାଣି। କେତେଟା ହେଲାଣି ଟାଇମ୍ ବାପି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଚାଲିଛି, ଆହୁରି ସରିନି। ଫାଷ୍ଟ ପଦ୍ମ ହେଇଯାଇଛି। ମାନେ ଆଜି ଫାଷ୍ଟ ଟାଇମ୍ ଆମେ ଏତେ ବଡ଼ ପୁରା ଝୋଟି ଏଇଠି କରିଛୁ। ପୁରା ଖଳା ବାରି ଟାଇପ୍ର ହେଇଛି। ବଢ଼ିଆ ସୁନ୍ଦର ଲାଗିଲା କିନ୍ତୁ ପୁରା ଏଇଟା କି ବଢ଼ିଆ ସୁନ୍ଦର ଲାଗୁଛି। ତ ଆମ ଝୋଟି ଆପଣ କେମିତି ଲାଗୁଛି, ନିଶ୍ଚିନ୍ତ ଆମକୁ କମେଣ୍ଟରେ ଟିକେ ଜଣେଇବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ପୁରା। ତ ଫ୍ରେଣ୍ଡସ୍, ଆସିକି ରାତି 12ଟା ହେଲାଣି। ତ ଏଠି ଗେଲୁ ଆମର ଶୋଇପଡ଼ିଛି। ତ ମୁଁ ସେଥିପାଇଁ ଆଉ ବାହାରେ ଝୋଟି କିଛି ଦେଖେଇଲିନି, କାହିଁକିନା ବାହାରୁ ପକେଇ ପକେଇ ଆସିଗଲୁ ସିନା, ପୁରା ଥଣ୍ଡା ଲାଗିଲା ଘରକୁ ଆସିକି, ଆଉ ବାହାରକୁ ଯିବାକୁ ଇଚ୍ଛା ହେଉନି। ଏସବୁ ପଡ଼ିଛି କିନ୍ତୁ ମାର୍ବଲକୁ ଶୁଖିନି, ଶୁଖିଲେ ଜଣାପଡ଼ିବ। ଫାଇନାଲି ଆମର ଠାକୁର ଘର ପର୍ଯ୍ୟନ୍ତ ଆସିଗଲା ରାତି 12ଟାରେ। ସବୁଥର ସେଇ ରାତି 12ଟା ହେଲା ବେଳକୁ ହିଁ ଝୋଟି ସରୁଛି। ତ ଏଠି ଆମର 12ଟା ହେଲା ବେଳକୁ ଝୋଟି ଆମର ହେଲା। ଠାକୁର ଯେଉଁ ଆଗ ପଡ଼ିଯାଇଥିଲା, ସେଇଟା ଶୁଖିଗଲାଣି, ବହୁତ ସୁନ୍ଦର ଲାଗୁଛନ୍ତି। ତ ଆଉ ମୁଁ କାଲି ସକାଳେ ଆପଣଙ୍କୁ ଦେଖେଇ ପୁରା ବାହାରଠୁ ଆମର କେମିତି ହେଇଛି ଝୋଟି। ଆଉ ଏତିକି ଥାଉ, କାଲି ସକାଳେ ଯାଇକି ଦେଖା ହେବା। ଚାଲ ଜଲ୍ଦି, ଆଉ ଗୋଟେ ଦୁଇଟା କରିଦେଇକି ଜଲ୍ଦି ଆସେ। ପଡ଼ୁଛି ସବୁ। ଠାକୁରଙ୍କର କିନ୍ତୁ ବହୁତ ସୁନ୍ଦର ଲାଗୁଛି ପୁରା ଶୁଖିଗଲା ପରେ। ସେଇଠି ଠାକୁରଙ୍କର ଆମର ସବୁ ଗହଣା ଗାଣ୍ଠି ହେଇଛି। ମୁଁ କାଲି ଆପଣଙ୍କୁ ସବୁ ବାହାରେ ଯାଇକି ଝୋଟି ଦେଖେଇବି କେମିତି ହେଇଛି ସବୁ ଆମର, କେମିତି ଲଭଲି ପକେଇଛି। ଏବେ ତ ଥଣ୍ଡା ଏତେ ଜୋରସେ, ଆଉ ଯାଇ ହେବନି। ଦେଖା ହେବା କାଲି ସକାଳେ। ପକେଇ ପକେଇ ହାଲିଆ ହେଇଗଲା ବୋଲି ଖାଉଛି। ମାନେ ଝୋଟି ପକାଉଥିଲା ବୋଲି ସ୍ପେଶାଲ ଆଇଛି ତାର ଆଜି ମସଲା ନାନ୍। ରାତି 12ଟା 10-15 ହେଲା ବେଳକୁ ଆମର ଖିଆ ହେଉଛି। କେତେବେଳେ ଶୋଇବୁ, କେତେବେଳେ ଉଠିବୁ, ସକାଳେ ପୂଜା ଅଛି। ଆଉ ଘରେ ଆମେ ଆଉ କୁଆଡ଼େ ବି ପକେଇଲୁନି, ଖାଲି ଏମିତି ଟିକେ କରିଦେଇଛୁ ଆଲମିରାଠି। ଆଉ ଏଠି ଆଉ କୁଆଡ଼େ ପକେଇ ହେଲାନି, ରାତି ବି ହେଇଗଲାଣି, ଥଣ୍ଡା ବି ଲାଗିଲାଣି। ଜଲ୍ଦି ଜଲ୍ଦି ଖାଇ ଶୋଇବା। ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. Good morning friends. ଏଇଠି ହେଇଗଲାଣି ଆସିକି ଭୋର 3:30। ଉଠିଲୁ। କାଲି ରାତିରେ ମୁଁ ମାନେ ମୁହଁ ଫୁହଁ ନ ଧୋଇକି ସେମିତି ଶୋଇପଡ଼ିଥିଲି, ଛାଡ଼ିନି ଲିପଷ୍ଟିକ୍ ଆହୁରି। ତ ଏଇଠି ଆମେ ଭୋରୁ ଉଠିଲୁ। ଏତେ ଥଣ୍ଡା ଆଜି, ମାନେ କୋଉ ଗୁରୁବାର ବି ଏତେ ଥଣ୍ଡା ନଥିଲା ମାସ ଯାକ ବୋଧେ, ଆଜି ଯେତିକି ଥଣ୍ଡା ପଡ଼ୁଛି ଏଇଠି। ତ ଆମେ ଏଠି ଉଠିଗଲୁଣି, 3:30 ହେଇଛି, ଉଠିଗଲୁଣି। ତ ଗେଲୁ ତଳେ ଶୋଇଥିଲା, ତାକୁ ଉପରକୁ ନେଇଗଲା ସେ ଛଟ ଛଟ ହେଉଛି। ତ ଏବେ ବାହାରେ ପୂଜା ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଲଭଲିକି ଉଠଉଛି, ସେ ଆଉ ଉଠୁନି।
ଫ୍ରେଣ୍ଡସ୍, ଏଇଠି ଟାଇମ୍ ହେଲା ଆମର 5:30 ଆଉ ଆମର ବାହାରେ ପୂଜା ମଧ୍ୟ ହେଇଗଲାଣି। ଚାଲନ୍ତୁ, ମୁଁ ଦେଖେଇବି ବାହାରେ ଆମର କେମିତି ପୂଜା ହେଇଛି ଆଉ ଝୋଟି ଗୁଡ଼ା କେମିତି ଲାଗୁଛି, ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଏଇଠୁ ଆମର ଝୋଟି ଷ୍ଟାର୍ଟ ଆଉ ଫାଷ୍ଟ ହେଇଛି ଆମର ପଦ୍ମ। ଆଉ ଏଇଠି ଗୋଟେ ଆମେ ବିଗ୍ ଝୋଟି ପକେଇଛୁ, ବଡ଼ ଝୋଟି ଗୋଟେ ପକେଇଛୁ, କାରଣ ଏଇଟା ଯେହେତୁ ଲାଷ୍ଟ ଗୁରୁବାର ସେଇଥିପାଇଁ। ଆଉ ଏଇଠି ଆମର ପୂଜା ହେଇଛି, ଭୋଗ ବସିଛି, କଳସ ମଧ୍ୟ ବସିଛି। ଆଉ ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମର ସବୁ ଚିତା ଦେଖେଇବି। କେତେ ଅନ୍ଧାର ଦେଖନ୍ତୁ, କେତେ ଅନ୍ଧାର। ଆମର ପୂଜା ମଧ୍ୟ ହୋଇସାରିଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଚିତା ଦେଖେଇବି। ଆପଣ ତ ଏତିକ ଚିତା ଦେଖିଲେ। ତ ଆମ ପୂଜା କେମିତି ହେଇଛି ନିଶ୍ଚୟ କମେଣ୍ଟରେ କହିବେ। ଆଉ ଏଇଠି ଆମର ଚିତା ଆସିଗଲା, ଚାଲନ୍ତୁ ଘରକୁ ଯିବା। ଆଉ ଏଇଟା ଗୋଟେ ଆମେ ସୁନ୍ଦର ସୁନ୍ଦର ଚିତା ହେଇଛୁ। ତ ଏବେ ଆସିଗଲେ ଆମେ ଘରକୁ। ଆଉ ଘରରେ ଆମେ ଲକ୍ଷ୍ମୀ ପାଦ ପକେଇକି ନେଇଛୁ ପୁରା ଠାକୁର ଘର ପର୍ଯ୍ୟନ୍ତ। ଫ୍ରେଣ୍ଡ, ସେଇଟା ଆମର ଟୋଟାଲ ଲାଷ୍ଟ ଠାକୁର ଘରେ ପୂଜା ହେଇଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ଆମର ଲକ୍ଷ୍ମୀ ମା କେମିତି ପୂଜା ହେଇଛନ୍ତି। କେତେ ସୁନ୍ଦର, ବହୁତ ସୁନ୍ଦର ନୂଆ ବୋହୂ ଭଳିଆ ଦେଖାଯାଉଛନ୍ତି। ଆଉ ଆପଣଙ୍କ ଆଡ଼େ କେମିତି ମାଣ ବସେଇଛନ୍ତି ନିଶ୍ଚୟ କମେଣ୍ଟରେ କହିବେ। ତ ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଏଇଠି ଆମର ଲକ୍ଷ୍ମୀ ମା ପୂଜା ହେଇଯାଇଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇବି ଆମ ଘରେ ଏବେ କେମିତି ଚିତା ପଡ଼ିଛି। ତ ଏଇଟା ମାର୍ବଲକୁ ମାନେ ଏମିତି ଟିକେ ଟିକେ ପଡ଼ିଛି ବାସ୍। ତ ଏଇଟା ଆମର ଦୁଆର ବନ୍ଧରେ ଆଉ ଏଇଟା ଆମର ଗଡ଼ରେଜ ପାଖକୁ ଯାଇଛି ଚିତା।
ଆଉ ଏଇଠି ଆମର ପଡ଼ିଛି ଲକ୍ଷ୍ମୀ ପାଦ ରୋଷେଇ ଘର ଯାଏଁ ଏଇଠି। ତ ଏଇଠି ଆମର ଗ୍ୟାସ୍ ପାଖରେ ମଧ୍ୟ ପଡ଼ିଛି।
ଫ୍ରେଣ୍ଡସ୍, ଏଠି ଫାଇନାଲି ଆମର ଖରା ଆସିଗଲା, ଥଣ୍ଡା ପୁରା ହେଇଗଲାଣି ଜୋରେ। ତ ଗେଲୁ ମ୍ୟାଡ଼ାମ୍ ଆମର କିନ୍ତୁ ଉଠି ନାହାନ୍ତି। ତ ସେପଟେ ସବୁ ବୋଉ ପୂଜାପୂଜି ସାରିଲା ଭିତରେ ମୁଁ ଏପଟେ ରୋଷେଇ କରିଦେଉଛି, କାହିଁକିନା ସକାଳ ହେଇଗଲାଣି, ମୋତେ ବି ଡ୍ୟୁଟି ଯିବାର ଅଛି। ସେ ପୂଜା କଲାବେଳକୁ ଲେଟ୍ ହେବ। ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଲିଣି।
ତ ଏଇଠି ଆମର ଭାତ ବସିଛି ଆଉ ଏଇଠି ଆମର ମାମା ଡାଲମା ବସିଛନ୍ତି, ଭୋଗ ହବ, ଭୋଗ ପାଇଁ ଡାଲମା କରୁଛନ୍ତି। ଇଏ କାଇଁ? ତ ଫ୍ରେଣ୍ଡସ୍, ଏଇଠି ଆମର ଲକ୍ଷ୍ମୀ ମା ପୁରା ସଜ ହେଇକି ବସିଛନ୍ତି ବୋଉଙ୍କ ଭଳିଆ। ସକାଳୁ ଆମର ସଜ ହେଇକି ବସିଛନ୍ତି। ଆଉ ଏଇଠି ଆମର ଫଳମୂଳ ଭୋଗ ହେଇଛି, ମାନେ ଫାଷ୍ଟ ଯେଉଁ ହୁଏ ବାଳ ଭୋଗ, ବାଳ ଭୋଗ ହେଇଛି। ଆଉ ତାପରେ
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆସିକି ଟାଇମ୍ ହେଇଗଲାଣି 9ଟା, 9ଟା ହେଲାଣି। ମୁଁ 7:30, 7ଟା ବେଳେ ରୋଷେଇ ଷ୍ଟାର୍ଟ କରିଥିଲି। ଏଠି ଆମର ଗେଲୁ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ବି ଉଠି ନାହାନ୍ତି। ମାନେ ଆଜି ଗୁରୁବାର ବି ସେ ପୁରା ବି ଆରାମରେ, କମ୍ବଳ କୁଆଡ଼େ ପଡ଼ିଛି, ସିଏ କୁଆଡ଼େ ଶିଶି କରିଦେଇଥିଲା, ପ୍ୟାଣ୍ଟ କରିଦେଇଥିଲେ, ସେଥିପାଇଁ ପୁରା ହାତକୁ ଟେକିକି ଗଡ଼ି ଗଡ଼ି ଶୋଉଛି। ଖଟ ଗୋଟା ଖାଲି ଗଡ଼ି ଗଡ଼ି ଶୋଉଛି। ତାର ଏଇଠି ମୋର ମାଆଙ୍କ ପାଇଁ ଆଜି ପ୍ରସାଦ ମାନେ ପୁରା ରେଡ଼ି ହେଇଗଲାଣି, ଅଲମୋଷ୍ଟ ସବୁ ରେଡ଼ି ହେଇଗଲାଣି। ଏଠି ଖାଲି ଶାଗଟା ବସିଛି। ମାଆଙ୍କ ତ ପ୍ରିୟ ଜାଣିଥିବେ ଶାଗ, ଆଉ ବଡ଼ି ପକେଇକି ନଡ଼ିଆ କୋରା ପକେଇକି ଶାଗ। ତ ଏଇଠି ମୋର ଖାଲି ଶାଗଟା ଆଉ ବସିଛି, ଆଉ ସବୁ ରେଡ଼ି ହେଇଗଲାଣି। ଏପଟେ ଖେଚେଡ଼ି ଟିକେ ମୁଁ କହିଲି ବସେଇଦେବା, ମାଆଙ୍କ ପାଇଁ ଟିକେ ଖେଚେଡ଼ି ବସେଇ ଦେଇଛି। ଆଉ ଏଠି ଆମର ହେଇଗଲାଣି ଏଠି ମାନେ ଭାତ ଆଉ ଟମାଟୋ ଖଟା, ଡାଲମା ଆଉ ମାଆଙ୍କର ପ୍ରିୟ କଦଳୀ ମୂଳା ଭଜା। ତୁମର ସବୁ ଏଠି ରେଡ଼ି ହେଇଗଲାଣି। ଆଉ ଲାଷ୍ଟରେ ଖାଲି ଅଛି ଏଇଠି ମାନେ ଖେଚେଡ଼ି ଯେଉଁ ବସେଇଛି, ଖେଚେଡ଼ିଟା ହେଇସାରିଲେ ଏଥିରେ କ୍ଷୀରି ବସେଇଦେବି, ବାସ୍ ମାଆଙ୍କ ପ୍ରସାଦ ରେଡ଼ି। ନା ଯେତେ ଇଏରେ ହେଇଗଲା, ମୁଁ 7:30 ବେଳେ ଷ୍ଟାର୍ଟ କଲି, ଆସିକି 9ଟା ହେଲା ବେଳକୁ ମୋର ଦେଖନ୍ତୁ ମାଆଙ୍କ ପାଇଁ ସବୁ କିଛି ରେଡ଼ି ହେଇଗଲାଣି। ଖାଲି ଆଉ ଶାଗଟା ହେବ, କ୍ଷୀରିଟା ହେବ, ବାସ୍। ଖେଚେଡ଼ି ବି ସିଟି ଆସିଯାଇଛି, ତାକୁ ଥଣ୍ଡା କରିବାକୁ ଛାଡ଼ିଛି। ଆଉ ରାତିରେ ବତୁରାକୁ ଭୁଲି ଯାଇଥିଲି। ମୁଁ ଏଠି ବିରି ଚାଉଳ ବତୁରେଇଛି, ସେପଟେ ଚାଉଳ ବତୁରେଇଛି। ମଣ୍ଡା ତ ମୁଁ କେବେ କରିନି ମୋ ଲାଇଫ୍ରେ, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କ'ଣ ହେଉଛି ମାଆଙ୍କର ଆଶୀର୍ବାଦରେ। ସେଠି ମୁଁ ବତୁରେଇ ଦେଇଛି। ଏଟାକୁ ଆସିଲେ ଡ୍ୟୁଟି ଯିବି, ଡ୍ୟୁଟିରୁ ଆସିଲେ ସବୁ କରିବି। ସେପଟେ ମୁଁ ଗଲା ଭିତରେ ଏପଟେ ମୋ ଧନ ଉଠିକି ବସି ପଡ଼ିଛନ୍ତି। ଧନ, ଗୁଡ୍ ମର୍ଣ୍ଣିଂ। ଧନ, ଧନ, ଅଳତା ଲଗେଇଦେବି? ହଉ, ଲଗେଇବ। ଶୁଖିଗଲା ନା ଛାଡ଼ିଗଲା? ସେ କେତେବେଳେ କ'ଣ କୁହେ ସେ ଜାଣିପାରେନି, ସବୁବେଳେ ଓଲଟା ପାଲଟା କରିକି ହିଁ କୁହେ। ତ ଠାକୁରଙ୍କ ଠି ଏବେ ଆମର ତ ଯେଉଁ ସକାଳ ଭୋଗଟା ହେଇଯାଇଥିଲା, ତାପରେ ଏବେ ଶଙ୍କୁଡ଼ି ଭୋଗ ହେବ। ଏବେ ଖାଲି ଆଉ କ୍ଷୀରିଟା ହେଇଗଲେ ଭୋଗ ଲଗେଇଦେବ। ହଁ ହଁ, ଲଗେଇଦେବି। ଆଉ ଶଙ୍କୁଡ଼ି ଭୋଗ କରିଦେଇ ମୁଁ ବି 9ଟା ବାଜିଲାଣି, ମୁଁ ବି 10ଟା ବେଳେ ଡ୍ୟୁଟି ଯିବି। ଆଉ ଡ୍ୟୁଟି ଆସିଲା ପରେ ପିଠା ପିଠା ଯାହା ଆଉ ହେବ। ଆଉ ଧନ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଲ ସାଙ୍ଗମାନଙ୍କୁ। ଧନ, ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ। ଏ ଧନ, ତମେ ଶୋଇଥିଲ, ଲକ୍ଷ୍ମୀ ମା ଆସିଲେ, ତମେ ଦେଖିନ? ଚାଲ ଚାଲ, ଦେଖେଇଦେବି, ଚାଲ ଚାଲ ଚାଲ, ଦେଖେଇଦେବି। ଏଇ ତ ବୋଲ ଛୋଟ ଲକ୍ଷ୍ମୀ। ଉଠିକି ଅଧ ମୁହଁରେ ଯାଇଛନ୍ତି ଦେଖିବା ପାଇଁ ଆମର ଠାକୁରଙ୍କୁ। ଦେଖିଲ? ଦି ହାତରେ, ଦି ହାତରେ ଲକ୍ଷ୍ମୀ ମା। ତମେ ତାଙ୍କ ଝିଅ ନା? ସେ ସବୁବେଳେ କୁହେ ମୁଁ ଲକ୍ଷ୍ମୀ ମାଙ୍କ ଝିଅ, ସବୁବେଳେ କୁହେ। ଆଉ ଭାରି ଖୁସି ମଧ୍ୟ ହେଇଯାଏ ସେ ଗୁରୁବାର ଦିନ। ନମ କରିଦେଲ କଣ? ହଁ, କରିଦେ। ହଁ, ଗୁଡ୍। ବସିଛନ୍ତି ଯେଉଁ ଠାକୁର, ସେ ଭାରି ଖୁସି ହେଇଯାଏ ଆଉ ତାକୁ ଭାରି ଖୁସି ବି ଲାଗେ। ଏଠି ସକାଳ ଭୋଗ ସରିଛି, ଏବେ ଦ୍ୱିପହର ଭୋଗ ହେବ, ଅନ୍ନ ଭୋଗ ହେବ, ଶଙ୍କୁଡ଼ି। ଚାଲନ୍ତୁ, ଆଉ କ'ଣ କ'ଣ ସବୁ କାମ ବାକି ଅଛି ଜଲ୍ଦି ଜଲ୍ଦି ସବୁ କରିବା। ଗେଲୁକୁ ଫାଷ୍ଟ, ଗେଲୁ ରେଡ଼ି ହେଇଯିବ ଟିକେ ଆଗ ବ୍ରସ୍ ଫ୍ରସ୍ କରିକି ନା ଧନ, ତାପରେ ଆଉ ଯାହା କରିବା। ଆମର ଗେଲୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି। ଆଜି ବାନ୍ଧିଛି ଆମର ନଡ଼ିଆ ଗଛ, ଏଇ ବାହାରିଛି ତାର ତ୍ରିଶୂଳ, ଘରେ ଅଛି। କାଲି ଏଇ ଚଷମାଟା ନେଇକି ଆସିଥିଲା ତ ମୁଁ ଟିକେ ପିନ୍ଧି ଦିଏ। ଗେଲୁ, ଆଉ ଗୋଟେ ଚଷମା ତମର କାଇଁ?
ଫ୍ରେଣ୍ଡ, ସେଇଠି ଆମର ସବୁ ପ୍ରସ୍ତୁତି ହେଇଗଲା, ଆଜି ଗୁରୁବାର ପ୍ରସ୍ତୁତି। ଆଉ ଏପଟେ ଆମର ଗେଲୁ ଖାଇବା ଲାଗିଲେଣି।
ତ ଏଠି ମାଆଙ୍କ ପାଇଁ ମୁଁ ପ୍ରସାଦ ରେଡ଼ି କରିଦେଇଛି ଆମର, ମାନେ ଖେଚିଡ଼ି ନୁହଁ, ଭାତ ଟିକେ ହଳଦୀ ପକେଇ ଦେଇକି ମଟର ଫଟର ପକେଇ କରିଦେଇଛି ପଲଉ ଟାଇପ୍ର। ଏଠି ଡାଲମା, ଖେଚେଡ଼ି, ଶାଗ ଭଜା, କଦଳୀ ମୂଳା ଭଜା, କ୍ଷୀରି, କ୍ଷୀରି ଆଉ ଖଟା। ତ ଏତିକି ଆମେ ଠାକୁରଙ୍କ ଟିକେ ପ୍ରସାଦ ଲଗେଇ ଦେଇକି ଆସିବା, ତାପରେ ଖାଇବା। ଯା ଚାଲ।
ସେଇଠି ଆମର ଶଙ୍କୁଡ଼ି ଭୋଗ ଲାଗିଗଲା ମା ଲକ୍ଷ୍ମୀଙ୍କ ଠାକୁରେ। ଆଉ ଆମେ ଯେଉଁ ପ୍ରସାଦ ରେଡ଼ି କରିଥିଲୁ ସବୁ ଦେଇଦେଇଛୁ ଠାକୁରଙ୍କ ପାଖରେ। ଶଙ୍କୁଡ଼ି ଭୋଗ ଲାଗିଲା ଏବେ।
ଫ୍ରେଣ୍ଡସ୍, ଏବେ ସବୁ ପୂଜାପୂଜି ସରିଲା, ମାନେ ଶଙ୍କୁଡ଼ି ଭୋଗ ଲାଗିଗଲା। ତ ଆମେ ଏବେ ଖାଇବା ପାଇଁ ବସିଲୁ। ଚାଲନ୍ତୁ ଦେଖିବା କ'ଣ। ଉଠିଥିଲା ସେ, କାଲିଠୁ କିଛି ଖାଇନଥିଲା, ତ ସେଥିପାଇଁ ସେ ଆଗ ଖାଉଛି। କଦଳୀ ପତ୍ର ଖାଉଛି ମଧୁନା ଆଜି ନା?
କଦଳୀ ପତ୍ରରେ କଦଳୀ ଖାଉଛି।
ଯାହା କହିଲା, ମୁଁ ନିଜେ ନିଜେ ଖାଇବି କହିକି ସେ ନିଜେ ଖାଉଛି। ଏଠି ଲଗିବିଲିରେ ଆସିଯାଇଛି ଆମର ପୁରା ଭୋଗ ଆଜି ପ୍ରସାଦ।
ଖିଚିଡ଼ି, ଡାଲମା ଆଉ କଦଳୀ ଭଜା, ଶାଗ।
ଟିକେ ଟିକେ ଖାଅ। ହଉ, ଖାଅ, ଜଲ୍ଦି ଜଲ୍ଦି ଖାଅ। ଆପଣ କେମିତି, ଆପଣଙ୍କ ଆଡ଼େ କେମିତି ଭୋଗ କରୁଛନ୍ତି, କ'ଣ ସବୁ, ନିଶ୍ଚିନ୍ତ ଆମକୁ ଟିକେ କମେଣ୍ଟରେ ଜଣେଇବେ। ଆମେ ତେବେ ଷ୍ଟାର୍ଟ କଲୁ ଖାଇବା। ଆଉ ଥରେ ଏଇଟା ଖାଇବା ସରିଲେ ପୁଣି ପିଠାରେ ଲାଗିବା। ପିଠା ଭୋଗ ହେବ 4ଟା ବେଳେ, ପୁଣି ପିଠାରେ ଲାଗିଯିବୁ। ହଁ, ଗୁଡ୍। ଚାଲ ଜଲ୍ଦି ଜଲ୍ଦି, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ହଁ, ଆଉ ଡ୍ୟୁଟିରୁ ଆସିଲେ ଆମେ କଥା ହେବା। ମାନେ ଭୋଗ ଫୋଗ ଖାଇକି ମୁଁ ଡ୍ୟୁଟି ବାହାରିଲି, ରେଡ଼ି ହେଇଗଲିଣି ଏଠି ଡ୍ୟୁଟି ପାଇଁ। ମୁଁ ଡ୍ୟୁଟି ବାହାରିଲି। ଡ୍ୟୁଟିରେ ଆସେ, ଆସିଲେ ଦେଖିବି ଆଉ କ'ଣ ସବୁ ଆମର ଭୋଗ ହେଉଛି, କେମିତି କ'ଣ। ଆସିଲେ ଦେଖିବି, କଥା ହେବା। ଗେଲୁ ବି ମୋ ସାଙ୍ଗେ ଯିବ, ବାହାରିଛି ତ ଯିବା ଡ୍ୟୁଟି।
ଏଇଠି କ'ଣ କରୁଛ? କ'ଣ ଚିତା ଲିଭଉଛ? ଆଉ କ'ଣ କରୁଛ? ଟିକେ ବହି ଯାଇଥିଲା। ଆଉ ଟିକେ ହାଇ କରିଦେଲେ ସାଙ୍ଗମାନଙ୍କୁ। ଚାଲ ଦେଖିବା ମାମା କ'ଣ କରୁଛନ୍ତି ସେପଟେ। ମାମା, କ'ଣ କରୁଛ?
ପିଠା କରୁଛି।
କ'ଣ ଡ୍ୟୁଟିରେ ଆସିକି ଲାଗିଯାଇଛ? ଏପଟେ ଆମର
ଲାଗିବ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନଉଛି, ମାନେ ମଣ୍ଡା ପିଠା ୟୁଟ୍ୟୁବରୁ ଦେଖିକି। ମୁଁ କେବେ ବନେଇ ନଥିଲି ଘରେ, ଆଜି ଫାର୍ଷ୍ଟ ଟାଇମ୍ ବନଉଛି। ଏଇଟା ପୁର ମୁଁ ରେଡ଼ି କରୁଛି। ଗୁଡ଼ ନଥିଲା ତ ସେଥିପାଇଁ ଚିନି ଟିକେ ପକେଇଛି। ଆଉ ମୁଁ ଆଜି ମୁଗ ମଣ୍ଡା କରୁଛି। ପୂଜା ହେବ ଠାକୁରଙ୍କ ଯେଉଁ ଲକ୍ଷ୍ମୀଙ୍କ ଭୋଗ କରାହେବ। ତ ସକାଳେ ଆମେ ଏକାଥରେ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ଆମ ଟାଇମ୍ ହେଲାନି, ତ ସେଥିପାଇଁ ଖାଲି ଅନ୍ନ ଭୋଗ କରିଦେଇଥିଲେ। ଏବେ ପିଠା ଭୋଗ ହେବ ଆଉ।
ସେଇଠି ଆମର ମଣ୍ଡା ପିଠା ରେଡ଼ି, ଆଉ ଏପଟେ ଆମର ଅଧା ମଣ୍ଡା ପିଠା ବନା ହେଉଛି। ଦେଖିବା, ଫାର୍ଷ୍ଟ ଟାଇମ୍ ତ ମମି ବନଉଛନ୍ତି, କିନ୍ତୁ ଥରେ ଆମର କରାହେଇଥିଲା, ସେ ପୁରା ମାନେ ଟାଣ ହେଇଗଲା, ସେ ପୁରା ପଥର ହେଇଗଲା। ତ ଏବେ ଦେଖିବା ଏଇଟା କ'ଣ ହେଉଛି, ଟାଣ ହେଉଛି ୟା ପଥର ହେଉଛି ନା କ'ଣ ହେଉଛି।
ରେସିପି ଦେଖିକି କରିଥିଲି, ସେ ପଥର ହେଇଯାଇଥିଲା। ଏଇଟା ଆଉ ଜଣଙ୍କର ଦେଖିକି କରୁଛି, ଦେଖିବା ପଥର ହେଉଛି ନା ଚୁଡ଼ା ହେଉଛି ଆଜି ହେଲା ପରେ ଆଉ।
ଆଉ ଗେଲୁ ଆମର ଏଠି ଟିକେ ହେଲ୍ପ କରିଦେଉଛି, ତାର ତ ଯେଉଁ ହେଲ୍ପ, ସେ ହେଲ୍ପ କରିଦେଉଛି ସେଇଥିପାଇଁ।
ବାଡ଼ି ଦେଖୁଛୁ ନା କେତେଟା ବାଡ଼ି ଏଇଠି ରଖିଛି ମୁଁ।
ଦେଖିବା କ'ଣ ହେଉଛି, ତୁଳା ହେଉଛି ନା ପଥର ହେଉଛି। ଫ୍ରେଣ୍ଡ, ସେଇଠି ଆମର ମଣ୍ଡା ପିଠା ରେଡ଼ି ହେଇଗଲା। ଆଉ ଆରଥରକ ତ ଟାଣ ହେଇଯାଇଥିଲା, କିନ୍ତୁ ଏଇଥରକ ବହୁତ ନରମ ଅଛି, ଭଲ ମଧ୍ୟ ହେଇଛି। ଆଉ ଏମିତି ମାନେ ଯାହା ହେଇଛି, କିନ୍ତୁ ଯେଉଁ ଇଟିଲି ଛାଞ୍ଚରେ ହେଇଥିଲା ସେଇଥିପାଇଁ ଏଇ ଗୋଟେ ବାଲିକି ଫାଟି ଯାଇଛି କାଢ଼ିଲା ବେଳକୁ, କିନ୍ତୁ ଆଉ ସବୁ ଭଲ ଅଛି। ଯାହା ହଉ, ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ଗୋଲ ଗୋଲ ପିଠା ହେଇଛି ଆମର।
ଫ୍ରେଣ୍ଡସ୍, ଏବେ ଆମର ଅନ୍ନ ଭୋଗ ତ ଦ୍ୱିପହରେ ହେଇଯାଇଥିଲା। ତେବେ ଏବେ ଆସିଗଲେ ଆମର ପିଠା ଭୋଗ ହେବ। ମୁଁ ଏକାଥରେ ସବୁ କରିହେଲାନି, ସେଥିପାଇଁ ଆମେ ଥରେ ଥରେ କରୁଥିଲୁ। ତ ଏଠି 10ଟା ମଣ୍ଡା ଆଉ 10ଟା ଚକୁଳି ହେଇଛି। ଗୋଟେ ପୋଡ଼ ପିଠା ସେଇ ବିରିରେ ହିଁ ମୁଁ କରିଦେଇଥିଲି, ଏମିତି କରେଇରେ କିନା ପୋଡ଼ ପିଠା ଗୋଟେ କରିଦେଇଛି, ବିରି ଚାଉଳ ପୋଡ଼ ପିଠା। ଭୋଗ ଲଗେଇ ଦେଇକି ଠାକୁରଙ୍କୁ ଟିକେ ପ୍ରସାଦ ପାଇବୁ। ତ ଫ୍ରେଣ୍ଡସ୍, ଫାଇନାଲି ମାନେ ଏବେ ସନ୍ଧ୍ୟା ହେଇଗଲା ଆସିକି, ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି ବାହାରେ। ତ ଆମର ଯେଉଁ ଠାକୁର ବସିଥିଲେ ସେ ଉଠିଗଲେ, ତ ଏବେ ଟିକେ ସେଥିପାଇଁ ରିଲାକ୍ସ ହେଇଗଲୁ। ନାଇଟ୍ ଚେଞ୍ଜ କରି ବସି ପଡ଼ିଲୁ ଟିକେ। ଦିନ ଯାକ ସେଇ ଲୁଗା ଆଉ ଏପଟ ସେପଟ କାମ ବହୁତ ମାନେ ଆଜି ପୁରା ଲାଗିଲାଣି। ଯାହା ମାଆଙ୍କ ପାଇଁ ତ କରିବାକୁ କିଛି ସୁଯୋଗ ମିଳିଲା, ସେମିତି କିଛି ନାହିଁ, ଖାଲି ବାସ୍ ଡ୍ୟୁଟି ଏପଟ ସେପଟ ହେଇକି ଟିକେ ମାନେ ଇଏ ଲାଗିଲା ପୁଣି ଲୁଗାରେ, ସେଥିପାଇଁ ଚେଞ୍ଜ କରି ବସିଛୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ। ଆଉ ଆପଣ କେମିତି ମାଣ ବସେଇଲେ, କେମିତି କ'ଣ ପୂଜା କଲେ, ନିଶ୍ଚିନ୍ତ ଆମ ସହିତ ଟିକେ କମେଣ୍ଟରେ ସେୟାର କରିବେ। ଏଠି ଗେଲୁ କେମିତି ହେଉଛି। ସେ ରାଇମ୍ସ ଗାଉଛି କ'ଣ, "आज मंगलवार है, चूहे को बुखार", ଏମିତି କ'ଣ ଗୋଟେ ରାଇମ୍ସ ଦେଖିଥିଲେ, ସେଇଟାକୁ ଗାଉଛି। ତ ପ୍ଲିଜ୍ ଚ୍ୟାନେଲ୍ ଏଠି ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଇକ୍ କରିଦେବେ। ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ। ତ ବାଏ ବାଏ, ବାଏ ବାଏ କର, ବାଏ ବାଏ କର।